ନମସ୍କାର ଦର୍ଶକ ବନ୍ଧୁ, ଫାଷ୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ, ଯେଉଁଥିରେ ଟିଭି ଆଉ ସିନେମା ଦୁନିଆର ଖବର ସବୁଠୁ ଫାଷ୍ଟ ଆମେ ଆପଣଙ୍କୁ ଦେଇଥାଉ। ଆଜି ବି ସେମିତି ଗୋଟିଏ ଖବର ଆପଣଙ୍କ ପାଖକୁ ନେଇ ଆସିଛି। ୱେବ୍ ସିରିଜ୍ ଗ୍ୟାଙ୍ଗସ୍ ଅଫ୍ ପୁରୀ ଚଳିତ ମାସ 24 ତାରିଖରୁ ବିଶ୍ୱରେ ଅନେକ ଦର୍ଶକ ଦେଖିସାରିଲେଣି। ପୁରୀ ଏହାର ଐତିହ୍ୟ ଓ ସୁନ୍ଦର ବେଳାଭୂମି ପାଇଁ ସମଗ୍ର ବିଶ୍ୱରେ ବେଶ୍ ପରିଚିତ। କିଛି ଅପରାଧୀ ଗ୍ୟାଙ୍ଗ ପୁରୀକୁ ନିଜ କବ୍ଜାରେ ରଖିବାକୁ ରକ୍ତର ହୋଲି ଖେଳିଛନ୍ତି। ସହରରେ ଗଡ଼ି ଚାଲେ ଗୋଟିଏ ପରେ ଗୋଟିଏ ମୁଣ୍ଡ। ପୁରୀର ସାହିଗଳିରେ ଜନ୍ମ ନେଉଥିବା ଗ୍ୟାଙ୍ଗସଙ୍କ ଜୀବନଯାତ୍ରାକୁ ଦୃଶ୍ୟାୟନ କରାଯାଇଛି। ଜମି ମାଫିଆଙ୍କଠାରୁ ଭ୍ରଷ୍ଟାଚାରୀ ରାଜନେତା, ଅଭିନେତାଙ୍କ ଚିତ୍ରଣ ଚିତ୍ରିତ କରାଯାଇଛି। କେବଳ ରକ୍ତପାତ ନୁହେଁ, ପୁରୀ ସହରର ସଂସ୍କୃତି, ପରମ୍ପରା ଓ ବେଳାଭୂମିର ସୌନ୍ଦର୍ଯ୍ୟ ଗ୍ୟାଙ୍ଗସ୍ ଅଫ୍ ପୁରୀ ସିରିଜକୁ ଅଧିକ ଜୀବନ୍ତ କରିଛି। ଅନେକ ବଙ୍ଗୀୟ ହୋଟେଲ ବ୍ୟବସାୟୀଙ୍କ ଲୋଲୁପ ଦୃଷ୍ଟି ପଡ଼େ ପୁରୀ ବେଳାଭୂମି ଥିବା ମତ୍ସ୍ୟଜୀବୀମାନଙ୍କ ବସ୍ତି ଉପରେ। ମତ୍ସ୍ୟଜୀବୀମାନଙ୍କୁ ବିସ୍ଥାପିତ କରି ସେଠାରେ ଏକ ହୋଟେଲ ନିର୍ମାଣ କରିବା ପାଇଁ ସେ ସ୍ଥାନୀୟ ବିଧାୟକ ରାଜା ବାହିନୀପତିଙ୍କ ସହଯୋଗ ଲୋଡ଼ନ୍ତି। ହେଲେ ଏହି ଯୋଜନା କାର୍ଯ୍ୟକାରୀ ହେବାରେ ବାଧକ ହୁଏ ପୁରୀ ସହରର ଭଗବାନ ଭାବେ ପରିଚିତ ଗ୍ୟାଙ୍ଗଷ୍ଟାର ବାବୁ ଜେନା। ବସ୍ତି ବାସିନ୍ଦାଙ୍କ ସୁରକ୍ଷା ପାଇଁ ଛିଡ଼ା ହୋଇଥିବା ବାବୁ ଜେନାଙ୍କ ବିରୋଧରେ ଏକତ୍ର ହୁଅନ୍ତି ଅନ୍ୟ ଗ୍ୟାଙ୍ଗଷ୍ଟାରମାନେ। ତାଙ୍କ ସହ ଆରମ୍ଭ ହୁଏ ଲୋକାନନା ଆଉ ନୀଲୁର ଗ୍ୟାଙ୍ଗୱାର। ଓଡ଼ିଶାର ପ୍ରିମିୟମ ଓଟିଟି ପ୍ଲାଟଫର୍ମ କଞ୍ଚାଲଙ୍କାରେ ଷ୍ଟ୍ରିମ୍ ହେଉଥିବା ଗ୍ୟାଙ୍ଗସ୍ ଅଫ୍ ପୁରୀ ସବୁତକ ଅଧ୍ୟାୟ ଦେଖିଲେ କାହାଣୀର ଗତି ଜଣାପଡ଼ିବ। ଏଥିରେ ପ୍ରମୁଖ ଭୂମିକାରେ ଅଛନ୍ତି କ୍ରିଷ୍ଣାକର, ଅମନ ଚୌଧୁରୀ, ଜୟପ୍ରକାଶ ଦାସ, ହର ରଥ, ରବି ମିଶ୍ର, ଅଙ୍କିତା ମହାନ୍ତି, ଭକ୍ତି ପ୍ରଣବ ରଥ, ଉଦିତ ଗୁରୁ। ଟେକ୍ନୋ ଆର୍ଟ ପ୍ରଯୋଜିତ ଏହି ୱେବ୍ ସିରିଜ୍ର ପ୍ରଯୋଜନା କରିଛନ୍ତି ବର୍ଷା ପଟ୍ଟନାୟକ। କାହାଣୀ ପ୍ରଣବ ରଥ, ନିର୍ଦ୍ଦେଶନା ଅନୁପ ପଟ୍ଟନାୟକ ଓ ଜଗଦୀଶ ଏବଂ କ୍ରିଏଟିଭ୍ ହେଡ୍ ଅଛନ୍ତି ଭାଗ୍ୟଧର ପାଣି। ଏହାର ପ୍ରତିଷ୍ଠାତା ଅକ୍ଷୟ ପରିଜା କୁହନ୍ତି, କଞ୍ଚାଲଙ୍କାର ଦର୍ଶକକୁ ଆମେ ଓଡ଼ିଶାର ମୂଳ କାହାଣୀକୁ ନେଇ ଭେଟିଦେବୁ। ଆଶା କରୁଛି ଆଗାମୀ ଦିନରେ ଏମିତି ୱେବ୍ ସିରିଜ୍ ଆପଣମାନେ ଏହି କଞ୍ଚାଲଙ୍କା ଆପ୍ ମାଧ୍ୟମରେ ଦେଖିପାରିବେ। ଭିଡ଼ିଓଟି କେତେ ଭଲ ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ।